କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ବ୍ଲକରେ ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି କୋଭିଡ୍ କେୟାର ସେଣ୍ଟର। ପ୍ରଥମ ଦଫାରେ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ଯୋଗ ଦେଇଛନ୍ତି। ସୂଚନା ଅନୁଯାୟୀ ବଡ଼ମ୍ବା ଓ ନରସିଂହପୁର ପାଇଁ ଦୁଇଟି କୋଭିଡ୍ କେୟାର କେନ୍ଦ୍ର ସ୍ଥାପନ ପାଇଁ ଆବେଦନ କରାଯାଇଥିଲା। ଗତବର୍ଷ 2020 ମସିହା ଅଗଷ୍ଟ ମାସରେ ବଡ଼ମ୍ବାରେ ଏକ 100 ଶଯ୍ୟା ବିଶିଷ୍ଟ କେନ୍ଦ୍ର ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଲା ପରେ ଏଥିପାଇଁ ବଡ଼ମ୍ବା ମହାବିଦ୍ୟାଳୟର ନୂତନ ହଷ୍ଟେଲକୁ କୋଭିଡ୍ କେୟାର ସେଣ୍ଟର ଭାବରେ ଲୋକାର୍ପିତ କରାଯାଇଥିବା ବେଳେ ନରସିଂହପୁରରେ ନବନିର୍ମିତ ଏସ୍ସି ଏସ୍ଟି ହଷ୍ଟେଲକୁ 100 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ଭାବରେ ଗ୍ରହଣ କରାଯାଇଛି। କୋଭିଡ୍ ରୋଗୀମାନଙ୍କ ପାଇଁ ଏଠାରେ ସମସ୍ତ ପ୍ରକାର ସୁବିଧା କରାଯାଇଥିବା ବେଳେ ବାକି ନର୍ସ ଓ କର୍ମଚାରୀଙ୍କ ସହ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବିଧାୟକ। ଏହି ଲୋକାର୍ପଣ ଉତ୍ସବ ଅବସରରେ ବିଧାୟକଙ୍କ ସହିତ କଟକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଉପସ୍ଥିତ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନରସିଂହପୁର ଓକିଲ ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ର, ନରସିଂହପୁର ବିଡିଓ, ତହସିଲଦାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆମେ ସେଥିପାଇଁ ଯେ ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟ ପ୍ରଶାସନକୁ ଧନ୍ୟବାଦ ଦେବୁ, ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ମଧ୍ୟ, ଯେ କୋଭିଡ଼ କେୟାର ସେଣ୍ଟର କରିବା ପାଇଁ ଯେଉଁ ଅନୁମତି ଦେଇଛନ୍ତି ଏଠି ନରସିଂହପୁରରେ। ଆମ ନିର୍ବାଚନ ମଣ୍ଡଳୀରେ କଟକ ଗ୍ରାମାଞ୍ଚଳର ପ୍ରଥମ କୋଭିଡ଼ କେୟାର ସେଣ୍ଟର ତା ବଡ଼ମ୍ବାରେ ଖୋଲିଥିଲା। ଆଜି ଏ ସରକାରୀ ସ୍ତରରେ ଦ୍ୱିତୀୟ କୋଭିଡ଼ କେୟାର ସେଣ୍ଟର ନରସିଂହପୁରରେ ଖୋଲିଛି ଏବଂ ତାକୁ ସେଥିପାଇଁ ଆମର PD, ଆମର ଯେ ନୋଡ଼ାଲ ଅଫିସର ଡକ୍ଟର ରାୟ, ଶ୍ରୀଯୁକ୍ତ କର ଏବଂ ଅନ୍ୟମାନେ ସବୁ ଡକ୍ଟର ବନ୍ଧୁମାନେ ଯେଉଁମାନେ ଆସିଛନ୍ତି ଏବଂ ସେମାନେ ବି ଆଜି ଏକୁ ତଦବିର କରୁଥିଲେ ଏବଂ ଆଜି ତା'ର ଆନୁଷ୍ଠାନିକ ଲୋକାର୍ପଣ ହେଇଛି ଏବଂ ତାହା କାଲିଠାରୁ ଫଙ୍କସନାଲ୍ ହେବ। ଏତିକିରେ ଯେଉଁ ରିସୋର୍ସେସ୍ ଆମ ପାଖରେ ଅଛି ତାକୁ ଆମେ ଠିକଣା ଭାବରେ ଉପଯୋଗ କରି କେମିତି କରିବା, ସେଇ ଯୋଗୁଁ ତା'ର ବାରମ୍ବାର ତଦବିର କରାଯାଉଛି। ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ବି କରୁଛି, PD ବି ଆସିଛନ୍ତି କରୁଛନ୍ତି, କଲେକ୍ଟର କରୁଛନ୍ତି, ଷ୍ଟେଟ୍ରେ ବି SCS health ମୁଁ ଆଜି ବି ତାଙ୍କ ଦୃଷ୍ଟି ଆକର୍ଷଣ କରିଛି ଆଉ କିଛି ଡାକ୍ତର ଦେବା ପାଇଁ।
ମୁଁ doctor Umesh Ray, Covid nodal officer Cuttack ଜିଲ୍ଲାର। ଏଇଠି ତ ଆମେ ପୁରା ଫୁଲ୍ ଷ୍ଟାଫ୍ ଆମର ସବୁ ଡିପ୍ଲୟ ହେଇଛନ୍ତି, ଯେଉଁମାନେ ପାରାମେଡ଼ିକ୍ସ ହେଲା, ଡାକ୍ତର ହେଲା, ସବୁ ଡିପ୍ଲୟ ହେଇଛନ୍ତି। ତାପରେ ଏଠି ଚାର୍ଜରେ ଯେଉଁ ଡକ୍ଟର୍ସ ଅଛନ୍ତି ସେମାନେ ବି ଆର ବ୍ୟବସ୍ଥାରେ ରହିବେ। ତାପରେ 2 ଜଣ ଡାକ୍ତର ଆମର ବଡ଼ମ୍ବା ସିସିର ଯିଏ ସିସିର ଯାହା ଚାର୍ଜ ଅଛନ୍ତି ସେମାନେ ମଧ୍ୟ ଆସିକିନା ଏଇଠି ପରିଚାଳନା କରିବାରେ ସାହାଯ୍ୟ କରିବେ ଏଇ ଡାକ୍ତରମାନଙ୍କୁ ଏଇଠି। ତ ମାନେ ଭାବିବି ଏଇ ସେଣ୍ଟରଟା ଆମର ଆଉ ବଡ଼ମ୍ବା ସେଣ୍ଟର ଦୁଇଟା ଯାକ ଷ୍ଟେଟ୍ରେ ମାନେ ପ୍ରଥମ ଦ୍ୱିତୀୟ ହେଇକିନା ରହିବ 100%।
ଜିଲ୍ଲାରେ ଏଇଟା ଚତୁର୍ଥ କୋଭିଡ଼ କେୟାର ସେଣ୍ଟର ଚାଲୁ ହେଲା। ଇଏ କାଲିଠାରୁ ଫଙ୍କସନ୍ କରିବ। ଇଏ ଦ୍ୱିତୀୟ କୋଭିଡ଼ ସେଣ୍ଟର ଯେଉଁଟାକି ଗଭର୍ଣ୍ଣମେଣ୍ଟ ପରିଚାଳିତ। ଆଉ ୟା ପାଇଁ ମ୍ୟାନ୍ ପାୱାର ଇଏ ହେଇଛନ୍ତି। ଯେତିକି ଗୋଟେ 100 ଶଯ୍ୟା ବିଶିଷ୍ଟ କୋଭିଡ଼ ସେଣ୍ଟର ଚାଲିବା ପାଇଁ ଯେଉଁ ଭଳିଆ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ସେ ସବୁ ଦିଆଯିବ। ବର୍ତ୍ତମାନ ଅଧା ଲୋକ ଆସିଗଲେଣି, କାଲି ବାକି ସକାଳୁ ଆସିଯିବେ। ଆମେ କାଲି ସନ୍ଧ୍ୟାବେଳ ସୁଦ୍ଧା ଏଟାକୁ ଚାଲୁ କରିଦେଇପାରିବା। ବଡ଼ମ୍ବା କୋଭିଡ଼ ସେଣ୍ଟର ଭଲ ଚାଲିଛି। ଯଦି କିଛି ଅଛି ଆପଣମାନେ ଦୃଷ୍ଟିଗୋଚର କଲେ ଆମେ ତାକୁ ରେକ୍ଟିଫାଏ କରିବୁ।